ତୁମେ ମୋ ପାଇଁ ତୁମ ଦୋକାନ ବିକିଦବ? ଏଇ ଶୁଣ, ମୋର ଡେରି ହେଇଗଲାଣି, ମୁଁ ମେଡିକାଲ ଯାଉଛି। ତୁମେ ହୋଟେଲରୁ କଣ ମଗେଇକି ଖାଇଦବ। ପଇସା? ଆରେ, ମୁଁ ତ କାଲି ରଖିଥିଲି। ତୁମେ ମୋ ପର୍ସରୁ ପଇସା ନେଇଛ ନା?
ଆରେ ହଁ, ହେଲେ ତୁମେ ରାଗୁଛ କଣ ପାଇଁ? ଆମେ ତ ପ୍ଲାନିଂ କରିଥିଲେ ନା, ତୁମ ଜନ୍ମଦିନରେ ଆମେ ଆର ମାସରେ ଗୋଆ ଯିବା ବୁଲିବାକୁ।
ସେଗୁରା ମୁଁ କିଛି ଜାଣିନି। ତୁମେ ମୋ ବିନା ଅନୁମତିରେ ମୋ ପର୍ସରୁ ପଇସା କଣ ପାଇଁ ନେଲ?
ଆରେ, ତୁମର ମୋର କଣ? ଯାହା ତ ସବୁ ଅଛି ଆମର ନା।
ଏ ପଇସା ମୁଁ ଇନକମ କରୁଛି। ଏ ପଇସାରେ କେବଳ ମୋର ଅଧିକାର ଅଛି, ଓକେ?
ଟଣଟଣା, କଣ ହେଇଛି କି ଭୁଲ ତମର? ଆଜି ମୋ ସ୍ତ୍ରୀର ହସ ହସ ମୁହଁଟା ମଉଳା ପଡିଯାଇଛି।
ମତେ ଲାଗୁଛି ମୋ ଡକ୍ଟର ହବାର ସ୍ୱପ୍ନଟା ଅଧାରେ ରହିଯିବ।
କଣ ହେଇଛି କି? ଏମିତି କଣ ପାଇଁ କହୁଛ?
ଯୋଉ କଲେଜରେ ଆଡମିସନ ହବ ନା, ପୁରା 10 ଲକ୍ଷ ଟଙ୍କା ଦରକାର।
ଆରେ, ଇଏ ଗୋଟେ କଥା? ମୋ ଦୋକାନ ଅଛି ନା, ତାକୁ ବିକିଦବା।
ତୁମେ ମୋ ପାଇଁ ତୁମ ଦୋକାନ ବିକିଦବ?
ଆରେ, ମୋର ବୋଲି କିଛି ନାହିଁ, ଯାହା ସବୁ ଅଛି ଆମର। ଆଉ ଏମିତିରେ ତୁମ ଡକ୍ଟର ହେଇଗଲେ ଆମେ ଆଉ ଗୋଟେ ଦୋକାନ କରିଦବା, ଆଉ କଣ?
ତୁମେ ଜାଣିଛ ଏ ପଇସା ମୁଁ କେତେ କଷ୍ଟରେ ଇନକମ କରୁଛି? ହଁ, ତୁମେ ବି କେମିତି ଜାଣିବ? ତୁମକୁ ତ ଖାଲି ଘରେ ବସିକି ମାଗଣାରେ ଖାଇବାର ଅଛି ନା, କିଛି ତ କାମ ଧନ୍ଦା ନାହିଁ, କରିବ ଆଉ କଣ?